ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦ୍ରୁତ ଗତିରେ ଖସୁଛି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାୱା ନବୀନ ଯାଦୁକୁ ଅକାମୀ କରୁଛି। ତେବେ ମୋଦିଙ୍କ ହାୱା କେବଳ ଲୋକସଭା ମଧ୍ୟରେ ସୀମିତ ରହିଛି। ମୋଦିଙ୍କ ହାୱାକୁ ରାଜ୍ୟ ବିଜେପି ବିଧାନସଭା ନିର୍ବାଚନ ପାଇଁ ସଦ୍ବିନିଯୋଗ କରିପାରୁନାହିଁ। ମୋଦି ହାୱା କେବଳ କଂଗ୍ରେସକୁ ଭାଙ୍ଗୁଛି। ନବୀନଙ୍କ ଅବକ୍ଷୟୀ ଲୋକପ୍ରିୟତାରୁ ବିଶେଷ ଫାଇଦା ନେଇପାରୁନାହିଁ। ତେଣୁ ନବୀନ ତଳକୁ ଖସିଲେ ମଧ୍ୟ ବିଜେପି ବିଫଳତାରୁ ଉପରକୁ ଉଠି ପାରୁନାହିଁ କି ରାଜ୍ୟରେ ସରକାର ଗଠନ ପାଇଁ ଯୋଗ୍ୟ ହେଉନାହିଁ। ବିଜେଡିର ସ୍ଥିତିକୁ ଦେଖିବା। 2014ରେ ରାଜ୍ୟରେ ହୋଇଥିବା ନିର୍ବାଚନରେ ବିଜେଡି 20ଟି ଲୋକସଭା ଆସନରେ ବିଜୟୀ ହୋଇଥିଲା। କଂଗ୍ରେସ ପୁରା ଶୂନ ହୋଇଯାଇଥିଲା। ବିଜେପି କେବଳ ସୁନ୍ଦରଗଡ଼ ଲୋକସଭା ଆସନରେ ନିଜର ଉପସ୍ଥିତି ଜାହିର କରିପାରିଥିଲା। ସେହିପରି ବିଧାନସଭା ନିର୍ବାଚନରେ ବିଜେଡି 117ଟି ଆସନ ପାଇଥିବା ବେଳେ କଂଗ୍ରେସ 16ଟି ଆସନ ପାଇ ବିରୋଧୀ ଦଳ ମାନ୍ୟତା ପାଇଥିଲା। ବିଜେପି ମାତ୍ର 10ଟି ଆସନ ପାଇଥିଲା। ନବୀନଙ୍କ ଲୋକପ୍ରିୟତା ଆଗରେ ବିଜେପି ଛିଡ଼ା ହେବା କଷ୍ଟକର ହୋଇପଡୁଥିଲା। ଏହାରି ମଧ୍ୟରେ କଂଗ୍ରେସ କେନ୍ଦ୍ରୀୟ ନେତାଙ୍କ ସହ ବିଜେଡିର ସଲାସୁତୁରା ପଦାରେ ପଡ଼ିଥିଲା। ସେଥିପାଇଁ କଂଗ୍ରେସ ତଳକୁ ଖସୁଥିଲା। ନବୀନ ସରକାରରେ ଦୁର୍ନୀତି ଓ ହରିଲୁଟ ବଢୁଥିବା ବେଳେ ବିକାଶ ଯୋଜନା ବାଟବଣା ହେଉଥିଲା। ତେଣୁ ନବୀନଙ୍କ ଲୋକପ୍ରିୟତା ଖସିବାରେ ଲାଗିଲା। 2014ରେ ମୋଦି ହାୱା ପୁରା ଦେଶକୁ ଗେରୁଆ ଆଡ଼କୁ ଟାଣୁଥିବା ବେଳେ ରାଜ୍ୟ ବିଜେପି କିଛି କମାଲ ଦେଖାଇ ପାରିଲା ନାହିଁ। 2019 ବେଳକୁ ମୋଦି ହାୱା ଆହୁରି ଅଧିକ ବହୁଥିଲା। ନବୀନଙ୍କ ପ୍ରତି ଲୋକେ ବିମୁଖ ହେଉଥିଲେ। ତେଣୁ 2019 ନିର୍ବାଚନରେ ରାଜ୍ୟର 21 ଏମ୍ପି ଆସନରୁ ବିଜେଡି 12ଟି ହାତେଇବାକୁ ସମର୍ଥ ହୋଇଥିଲା। ବିଜେଡି ହାତରୁ ଆଠଟି ସିଟ୍ ଖସିଥିଲା। ବିଜେପି ଏକରୁ ଉଠି ଆଠଟି ଆସନ ହାତେଇ ନେଲା। କଂଗ୍ରେସ ଶୂନରୁ ଏକକୁ ଆସି ତାର ଉପସ୍ଥିତି ଜାହିର କଲା। ଇତିମଧ୍ୟରେ ନବୀନଙ୍କ ଭାବମୂର୍ତ୍ତି ବେଶ ମଳିନ ପଡ଼ିଛି। ତାଙ୍କ ଲୋକପ୍ରିୟତାରେ ଦ୍ରୁତ ହ୍ରାସ ହେଉଛି। 2022 ଅଗଷ୍ଟରୁ 2023 ଅଗଷ୍ଟ ମଧ୍ୟରେ ନବୀନଙ୍କ ଲୋକପ୍ରିୟତା 16.8% କମିଛି। 2022ରେ ନବୀନଙ୍କୁ 78.01% ଲୋକ ପସନ୍ଦ କରୁଥିଲେ। ମାତ୍ର 2023ରେ ଏହା 61.3କୁ ଖସି ଆସିଥିଲା। ଏହାପରେ ସଚିବଙ୍କ ହେଲିକପ୍ଟର ବୁଲା, ନେତାଙ୍କୁ କବାଟ କିଳି ଅଫିସରଙ୍କୁ ଉଡ଼ାଇବା, ଅଣ ଓଡ଼ିଆ ଠିକାଦାରଙ୍କୁ ସବୁ କାମ ଟେକିଦେବାଠୁ ନେଇ ନୂଆ ଓ ନାମରେ ସଂସ୍କୃତିକୁ ନାରଖାର କରିବା, ଭୋଟ ପାଇଁ ଦୁର୍ନୀତି ଓ ହରିଲୁଟ କରିବା, ଖଣି ଦୁର୍ନୀତି କରିବା, ଏମିତି ଅନେକ ଦୁର୍ନୀତିର ଚିଠା ନବୀନଙ୍କ ମୁଣ୍ଡରେ ବୋଳା ହେଲାଣି। ସବୁଠୁ ଖାଲରେ ପକାଇଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହ ଖେଳ। ନବୀନଙ୍କ ଲୋକପ୍ରିୟତାକୁ ଆହୁରି ତଳକୁ ଖସାଇଲାଣି। ତେଣୁ ଏଥର ବିଜେଡି ବିପଦରେ ରହିଛି। ହେଲେ ବିଜେପି ବିଜେଡିକୁ ଟାର୍ଗେଟ କରୁନାହିଁ। ବିଜେପିର ଟାର୍ଗେଟ କଂଗ୍ରେସ ରହିଛି। କଂଗ୍ରେସର ସମର୍ଥନ ବିଜେପି ଆଡ଼କୁ ଆସି ସାରିଛି। ଏବେ ବିଜେଡିକୁ ଦଳ ଟାର୍ଗେଟ ନ କଲେ ରାଜ୍ୟରେ ସେପରି ସଫଳ ହେବାର ଆଶା ନାହିଁ। ତଥାପି ବିଜେପି ସାମାନ୍ୟ ଜୋର ଲଗାଇଲେ ବିଧାନସଭା ବି ହାତରୁ ଖସିଯିବ। ହେଲେ ବିଜେପି ନିଷ୍ଠାର ସହ ଉଦ୍ୟମ କରିବ ତ। ଅନ୍ୟପକ୍ଷରେ ଟାଇମ୍ସ ନାଉ ପକ୍ଷରୁ କରାଯାଇଥିବା ସର୍ଭେ ଅନୁଯାୟୀ ଓଡ଼ିଶାରେ ଏଥର ବିଜେପି 11ଟି ଏମ୍ପି ଆସନ ଦଖଲ କରିବ। 2019ରେ ଆଠଟି ଥିବାବେଳେ ଏଥର ତିନୋଟି ବଢ଼ିବ ଓ ଭୋଟ ମାତ୍ରା 44.8କୁ ବଢ଼ିବ। ବିଜେଡି 12ରୁ 9କୁ ଖସିବ ଓ ଭୋଟ ପ୍ରତିଶତ କମି 40.4 ପ୍ରତିଶତରେ ରହିବ। କଂଗ୍ରେସ ଗୋଟିଏ ନେଇ ସନ୍ତୁଷ୍ଟ ରହିବ ଏବଂ ଭୋଟ ପ୍ରତିଶତ 9.6ରେ ରହିବ। ଏହି ଧାରାରେ ଯଦି ଲୋକପ୍ରିୟତା ଖସିବ, ତେବେ ବିଜେଡିର ବିଧାନସଭାରେ ସ୍ଥିତି କଠିନ ହେବ। ବିରୋଧୀ ସଂଖ୍ୟା ବଢ଼ିଲେ ଆଉ ମନମାନି ଚଳିବ ନାହିଁ। ଦରକାର ପଡ଼ିଲେ ମହାରାଷ୍ଟ୍ର ଭଳି ସ୍ଥିତି ବି ଓଡ଼ିଶାରେ ହୋଇପାରେ। ଦେଖାଯାଉ, ବିଜେଡିର ଅବକ୍ଷୟରୁ ବିଜେପି ଫାଇଦା ନେଉଛି ନା ବିଜେଡି ବିଜେପିକୁ ତଳକୁ ଠେଲି ବିଧାନସଭାରେ କ୍ଲିକ୍ କରୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।